ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ପାତାଳ ଭୂତଳ ଅପାର ସାଗର, କିନ୍ତୁ କେଉଁଠାରେ ଜାନକୀଙ୍କ ସନ୍ଧାନ ମିଳିଲା ନାହିଁ।
କପି ସମ୍ରାଟ ସୁଗ୍ରୀବଙ୍କ ଦୁର୍ବାର ଆଦେଶ, ଏକ ମାସ ମଧ୍ୟରେ ଲଙ୍କାର ସମାଧ ଏକ ମୁଣ୍ଡ କାଟ।
ଏକ ମାସ ହୋଇ 10 ମାସ ପୁରିଲାଣି, କିନ୍ତୁ ନ ମିଳେ ଜାନକୀର ସନ୍ଧାନ।
ଶୁଣିଥିଲି ପୂର୍ବେ ପ୍ରଭୁଙ୍କ ମୁଖରୁ, ସୀତାଙ୍କୁ ହରି ନେଇଛି ରାକ୍ଷସ। ନେବା ସମୟରେ ବାଧା ଦେଲା ଜଟାୟୁ ହୋଇ ମହାରୋଷ।
ତାପରେ କଣ ହେଲା?
ତାପରେ ଜଟାୟୁର ରାକ୍ଷସର ଖଣ୍ଡେ ହୋଇଲା ବିନାଶ। ସେହିପରି ହେବ ଆମ ଦଶା।
କିଏ କିଏ ତୁମେ ମୋ ଭାଇ ଜଟାୟୁର ମୃତ୍ୟୁ ପାଇଁ ଶୁଣାଇଲ ଆସି?
ଆମେ ହନୁ, ନଳ, ନୀଳ, ଜାମ୍ବବ, ସୁସେନ, ଅଙ୍ଗଦ ସମସ୍ତେ ଶ୍ରୀରାମଙ୍କ ଦାସ। ପ୍ରଭୁଙ୍କ ମୁଖରୁ ଶୁଣିଥିଲୁ ଜଟାୟୁ ରାକ୍ଷସ ହୋଇଛି ନିଧନ। କିନ୍ତୁ ତୁମେ କିଏ?
ମୁଇଁ ହତଭାଗା ଜଟାୟୁର ଭାଇ ସମ୍ପାତି ମୋ ନାମ। ସୂର୍ଯ୍ୟ ସଙ୍ଗେ ରଣ କରି ଡେଣା ମୋର ଯାଇଅଛି ପୋଡ଼ି, ତେଣୁ ନପାରେ ମୁଁ ଉଡ଼ି। କିନ୍ତୁ ଦେଖିଛି ଦେଖିଛି ଯିଏ ନେଇଛି ଶ୍ରୀରାମ ବନିତା ସୀତା ଠାକୁରାଣୀ।
ତେବେ କୁହ କୁହ ସମ୍ପାତି, କେଉଁଠି ଅଛନ୍ତି ଜାନକୀ?
ମୋର ଉଡ଼ିବାର ଶକ୍ତି ନାହିଁ ଭାଇ। ଭାଇ ଜଟାୟୁର ମୃତ୍ୟୁ ଖବର ଦେଲ ତୁମେ ଆସି। ମତେ ଆଗ ସମୁଦ୍ରରେ ବୁଡ଼ାଇ ସ୍ନାନ କରି ଆଣ, ମୁଁ ସବୁ କହିଦେବି।
ଆସ ସଙ୍ଗେ କପିକୁଳ, ନକରି ବିଳମ୍ବ, ସମ୍ପାତିକୁ ସମୁଦ୍ରରେ ସ୍ନାନ କରି ଆଣିବା।
ତେବେ କୁହ କୁହ ସମ୍ପାତି, କେଉଁଠାରେ ଅଛନ୍ତି ଜାନକୀ?
ଏହି ସମୁଦ୍ର ପଥ ଅଟେ ଲଙ୍କାଗଡ଼, 100 ଯୋଜନ ଅଟେ ଦୂରତ୍ୱ। ରାବଣ ନାମେ ଅସ୍ତ୍ର ଦେଇଛି ସୀତାକୁ ଦେଖିଅଛି ନେତ୍ରେ। ମାରି ଝାପି ଚୋର ଲମ୍ପଟକୁ ସୈନ୍ୟ ମାର୍ଗେ ଯାଇ, କିନ୍ତୁ ନିରୁପାୟ ମୁହିଁ। ସୂର୍ଯ୍ୟ ସଙ୍ଗେ ରଣେ ଯୁଝି ତାର ତେଜେ ଡେଣା ମୋର ଯାଇଅଛି ପୋଡ଼ି। ସବୁ ଦେଖି ସବୁ ଶୁଣି ଭୂତଳରେ ପଡ଼ିଥିଲି ମୁହିଁ। ଏବେ ପାର ଯାଇ ସିନ୍ଧୁ ଠାରେ ହୋଇ ନିଶ୍ଚୟ ପାଇବ ବୈଦେହୀ।
ଯୁଦ୍ଧପତି ଗଣ ସବେ କରନ୍ତୁ ବିଚାର, 100 ଯୋଜନ ଅଟେ ଦୂରତ୍ୱ। ଏ ସମୁଦ୍ରକୁ ଲଙ୍ଘି କିଏ ଯିବ ଲଙ୍କା କଟକକୁ? ନିଜ ନିଜ ପରାକ୍ରମ କୁହ ଭାବିଚିନ୍ତି।
10 ଯୋଜନ ଜିତି ମୁହିଁ ଦେଇ।
60 ଯୋଜନ ଜିତି ଦେଇ।
50 ଯୋଜନ ଯାଇପାରେ ମୁଇଁ, କିନ୍ତୁ ନ ଆସିବି ଫେରି।
ଅସି ଯୋଜନ ଯିବି ମୁଇଁ ଭାଇ, କିନ୍ତୁ ନ ଆସିବି ଫେରି।
ଏ ଦାସ ପ୍ରତି ହେଲେ ଅନୁମତି, ପ୍ରଭୁ ନାମ ଧରି ସାତ ସମୁଦ୍ରକୁ ଲଙ୍ଘିବାରେ।
ଯାଅ ଯାଅ ହନୁମାନ, ତୁହି ଏକା ଅଟୁରେ ଭାଜନ। ତୋ ଫେରିବା ପର୍ଯ୍ୟନ୍ତ ଆମେମାନେ ଏଇଠାରେ କରିଛୁ ଅପେକ୍ଷା। ଯା ବୀର, ରଖ ତୁହି ବାନର ସମ୍ମାନ।
ହେ ପ୍ରଭୁ ରାଜୀବ ଲୋଚନ, ଏଇଠାରେ କରୁଛି ପ୍ରଣାମ। ସମୁଦ୍ର ଲଙ୍ଘନ ହନୁ ବଳାଇଛି ମନ, ସୁପ୍ରସନ୍ନ କର ଆଶୀର୍ବାଦ।
ସମାଧି ସାଗର ଆଗ ପାର୍ବତୀ ଶୁଣ, ପବିତ୍ର ପୁରାଣରେ ଗ୍ରନ୍ଥ ରାମାୟଣ। ସୀତା ଠାବ କରିବା ବୀର ହନୁମାନ, ଗରୁଡ଼ ସମାନ ସେ କରଇ ଭବନ। ସମୁଦ୍ରର ମଧ୍ୟ ଦେଶେ ସୀତା ରାଜସୀ, ବାଧା ଦେଲା ବାନରକୁ ଚତୁର୍ଦିନ ବାସୀ। ତାହାପରେ ଯାହା ହେଲା ଶୁଣ ସାକ୍ଷାବରୀ, ନବନୀଳ କହୁଛନ୍ତି ରାମ ପାଦ ସ୍ମରି।
ଇଏ ରେ ବାନର ତୁହି ଶୂନ୍ୟ ମାର୍ଗେ ଯା ଉଡ଼ି ଉଡ଼ି, ନ ଡରୁ କିଛି ହିଂସା ମୁଁ ଆରେ ସିଂହ ଗର୍ଭେ। ଯେ ପାଏ ସମ୍ମୁଖେ ମୋହର, ତାକୁ ମୁଁ କରୁ ଜହର।
ପ୍ରଭୁ କାର୍ଯ୍ୟ ଯାଉଅଛି ମୁହିଁ, ଛାଡ଼ିଦେ ପଥ ନଚେତ୍।
ହେ ହେ ହେ, ମତେ ମାରିବୁ ନା ତୁ ନିଜେ ମରିବୁ? ଆରେ ରେ ବାନର, ତୋର ଫୁରିଲାଣି କାଳ। ଆରେ ରେ ବାନର, ତୋର।
କରିଛି ଚୋରି, ଜଗତ ଜନନୀ ସୀତା କରିଛି ଚୋରି, ଖୋଜିବା ନିମନ୍ତେ ତାଙ୍କୁ ଆସିଛି ବାହାରି। ଠାବ ହେଲେ ସୀତା ଲୋ, ଠାବ ହେଲେ ସୀତା ଲୋ, ତେବେ ଯାଇ ଫୁଟିବ ମୋ ଚିତା ଲୋ। ତା ପୂର୍ବରୁ ଯେବେ ମୋତେ ଦେବ କିଏ ବାଧା, ତା ପୂର୍ବରୁ ଯେବେ ମୋତେ ଦବ କିଏ ବାଧା, ମାରିବି ତାହାକୁ ମୁହିଁ ମାରି ବ୍ରହ୍ମ ବିଧା। ତୋହେ ନୀଳ, ତୋହେ ନୀଳ, ନ ଛାଡ଼ିଲେ ଚିରିବି ଦୁଇ ଫାଳ।
ଭାବିଅଛୁ ମାନେ ଏହିପରି କଲେ ବାହାଦୁରୀ, ଛାଡ଼ିଦେବି ତୋତେ? ନା, ସିଂହିକା ମୁଁ ସିଂହ ପରି ମହାବଳବାନ, ଖଣ୍ଡ କରି ଗିଳିଦେବି ତୋତେ।
ତେବେ ଆଲୋ ରାକ୍ଷସୀ, ମାରିଲେ ମୁଁ ତୋତେ ଏ ନୀଳବର୍ଣ୍ଣ ସାଗରକୁ ରକ୍ତବର୍ଣ୍ଣ କରିବି। ଆଜିଠାରୁ ଏଇ ସାଗର ନାମ ହେବ ଲୋହିତ ସାଗର।
ଏହି କ୍ଷଣି ଖାଇବି ମୁଁ ତୋତେ।
ଜୟ ଶ୍ରୀରାମ।
ଜୟ ରାମ ଜୟ ରାମ ତୁମେ କରି ଧ୍ୟାନ, ସପ୍ତ ସାଗର ଡେଇଁଲା ବୀର ହନୁମାନ। ଲଙ୍କା ପାଦ ଦେଶେ ପ୍ରବେଶ ହୋଇଲା, ରାତ ହେବାରୁ ବୁଲିଣ ସୀତାକୁ ଖୋଜିଲା। ବାନର ଯିବା ଜାଣି ଲଙ୍କା ଠାକୁରାଣୀ ଓଗାଳିଲେ ହନୁ ଆଗେ କେଶରେ ତୁ ଜାଣି। ଏହା ପରେ ଯାହା ଶୁଣ ମନ ଦେଇ, ନବନୀଳ କହୁଛନ୍ତି ରାମ ପାଦ ଯାଇ।
ଶୁଣ ମନ ଦେଇ, ନବନୀଳ କହେ ସଦା ରାମ ପଦ ଧ୍ୟାଇ। ବଡ଼ ଦୁର୍ଭାଗ୍ୟ ଘଟିଲା ମୋ ଭାଗ୍ୟରେ। ଲଙ୍କା ରାଜବା ଠାରୁ ଧରି ବନ ଉପବନ ଖୋଜିଲି ମୁଁ ତନ୍ନ ତନ୍ନ କରି, କିନ୍ତୁ ନ ପାଇଲି କାହିଁ ଦେବୀଙ୍କ ସନ୍ଧାନ। କଣ କରିବି? ନ ପାଇ ସନ୍ଧାନ ଫେରିଗଲେ ରାଗ ହେବେ ସୁଗ୍ରୀବ ରାଜନ। ଶ୍ରୀରାମ ଜାନକୀ ଜାନକୀ କହି ତ୍ୟଜିବେ ଜୀବନ। ତେବେ ମୁଁ ବଞ୍ଚିବି କିପରି? ତେବେ ମୁଁ ବଞ୍ଚିବି କିପରି? ହେ ପ୍ରଭୁ କୋଦଣ୍ଡଧାରୀ, ଦାନ କର ମତେ ଦିବ୍ୟ ଚକ୍ଷୁ, ଯାହା ଦ୍ୱାରା ହେବି କୃତ କାର୍ଯ୍ୟ। କିଏ ଭୁବନ ମୋହିନୀ ରୂପକାନ୍ତି ସରସରୀ ଯାଉ ଯାଉ ହୋଇ ଦେଖିବା ମାତ୍ରକେ ମସ୍ତକ ମୋର ଆପେ ଯାଏ। ତେବେ ଏହି କୌଣସି ଶ୍ରୀରାମ ଭଳି ଜନକ ଦୁଲଣୀ ଜାଣିବି କିପରି? ହଁ, ଯାଉଛି ଏଥର ବୃକ୍ଷ ଉପରେ ବସି ପ୍ରଭୁ ନାମେ କରିବି କୀର୍ତ୍ତନ। ଯେବେ ହୋଇଥିବେ ଶ୍ରୀରାମ ଧରଣୀ, ଜନକ ଦୁଲଣୀ, ପତିତ ପାବନୀ, ନିଶ୍ଚୟ ଡାକିବେ ପାଶେ ପ୍ରଭୁ ନାମ ଶୁଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ତେଜି ଗୋଲକ ବୈକୁଣ୍ଠ ନିତ୍ୟ ଧାମ, ମତେ କୌଶଲ୍ୟା ଗର୍ଭେ ସୀତାରାମ। ଶିବ ଧନୁ ଭାଙ୍ଗିଥିଲ ଧର୍ମ, କିନ୍ତୁ ସତ୍ୟ ପାଳିଥିଲୁ ଛଳରଣ୍ୟ। ଶିବ ଧନୁ ଭାଙ୍ଗିଥିଲ ରଖି ଧର୍ମ, କିନ୍ତୁ ସତ୍ୟ ପାଳିଥିଲୁ ଛଳରଣ୍ୟ। ତୁମେ ପଙ୍କଜ ନୟନ ଜନାର୍ଦ୍ଦନ, ଜୟ ଜୟ ରଘୁପତି ସୀତାରାମ। ଯାର ନାମ ଜପି କପି ହନୁମାନ, ସାତ ସମୁଦ୍ର ଲଙ୍ଘିଲା ଏ ଅଧମ। ଯାର ନାମ ଜପି କପି ହନୁମାନ, ସାତ ସମୁଦ୍ର ଲଙ୍ଘିଲା ଏ ଅଧମ। ତୁମେ ପଙ୍କଜ ନୟନ ଜନାର୍ଦ୍ଦନ, ଜୟ ଜୟ ରଘୁପତି ସୀତାରାମ। ମନ୍ଦ ପାଞ୍ଚିଲା କୈକେୟୀ ହୀନ କର୍ମ, ସତୀ ସୀତାଙ୍କୁ କେ ନେଲା ତେଜି ଧର୍ମ। ମନ୍ଦ ପାଞ୍ଚିଲା କୈକେୟୀ ହୀନ କର୍ମ, ସତୀ ସୀତାଙ୍କୁ କେ ନେଲା ତେଜି ଧର୍ମ। ନବ ନୀଳ ଖୋଜେ ତେଣୁ ଲଙ୍କା ଧାମ, ଜୟ ଜୟ ରଘୁପତି ସୀତାରାମ। କିଏ ଆସି ପ୍ରଭୁ ନାମ ଗାଇ ଯାଇ ରହି ଅନ୍ତରାଳେ? କିଏ ତୁମେ କୋକିଳ ସମ କଣ୍ଠ କରି ଗାଇ ଗଲ ଅକ୍ଷୟ ନାମକୁ? ଯାହା ଶୁଣି ସୀତା ଆଜି ହୁଏ ଆତ୍ମହରା। ଦେଇ ନିଜ ପରିଚୟ କରାନ୍ତୁ ସନ୍ତୁଷ୍ଟ, ଏ ଯୁଗେ ଯୁଗେ ମୁଁ ଋଣୀ ହୋଇ ରହିବି ତୁମର।
ନପାରଇ, ତେଣୁ ମନେ ମୋର ହୁଅଇ। ମୁହିଁ ପବନ ନନ୍ଦନ ଶ୍ରୀରାମଙ୍କ ଦାସ, ଆଜ୍ଞାଧୀନ କିଙ୍କର ମୁଁ, ସନ୍ଦେହ ନ କରନ୍ତୁ ମତେ। ନା ନା, ଯେତେ ବୁଝାଇଲେ ମନ ମୋର ନ ବୁଝଇ କେବେ, କାରଣ ଶ୍ରୀରାମଙ୍କ ପାଶେ ଥିବା ବେଳେ ନେତ୍ର ପଟେ କେବେ ଦେଖିନି ତୁମ। ନା ଜନନୀ, ବଣର ବାନର ମୁହିଁ ଛନ୍ଦ ମାୟା ନ ଜାଣଇ କିଛି, ଯାହା ଜଣା କରୁଛି ପ୍ରକାଶ। ଶ୍ରୀରାମଙ୍କ ଦୂତ ମୁହିଁ ଯେ ତୁମ୍ଭରି ସନ୍ଧାନ ପାଇ ଋଷ୍ୟମୁଖ ବନୁ ଆସିଛି ମୁଁ ଧାଇଁ, ଜଗତ ମାତ କହୁଛି ନିରାଟ ସତ୍ୟ, ହେ ଜଗତ ମାତ କହୁଛି ନିରାଟ ସତ୍ୟ। ଦଶରଥ ଜ୍ୟେଷ୍ଠ ସୁତ ଯେ ପାଇ ନିଜ ପିତୃ ସତ୍ୟ, ଭାଇ ଭାର୍ଯ୍ୟା ଘେନି ବନେ ବୁଲୁଥିଲେ କୋଦଣ୍ଡ ଧାରୀ, କରାଇଲେ ବୈଦେହୀ, ହେ କୋଦଣ୍ଡ ଧାରୀ କରାଇଲେ ବୈଦେହୀ। ତୁମ ଯୋଗୁ ମର୍ମାହତ ଯେ କାନ୍ଦି ବୁଲନ୍ତି ବନସ୍ଥ, ପାଇଲେ ସନ୍ଧାନ ଉଦ୍ଧାରିବେ ନିଶ୍ଚେ ଜଗତ ମାତ, କହୁଛି ନିରାଟ ସତ୍ୟ, ହେ ଜଗତ ମାତ କହୁଛି ନିରାଟ ସତ୍ୟ। ଲକ୍ଷ ଲକ୍ଷ କପିଗଣ ଯେ ଖୋଜି କରନ୍ତି ଭ୍ରମଣ, କହେ ନବନୀଳ ଦୈବ ଦୟାରୁ ଆରାଧ୍ୟ ଦେବୀ ଦେଖା ହୋଇଲେ ଆପଣ, ହେ ଆରାଧ୍ୟ ଦେବୀ ଦେଖା ହୋଇଲେ ଆପଣ। ମା, ଆପଣଙ୍କୁ ଭଳାଇ ଶ୍ରୀରାମ ପଞ୍ଚବଟୀ ବନେ କାନ୍ଦି କାନ୍ଦି ବୁଲୁଥିଲେ ଅରଣ୍ୟ ମଧ୍ୟରେ ସନ୍ଧାନ ନିମନ୍ତେ। ସେ ସମୟରେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହ ଆମେ ଥିଲୁ ଚାରି ମନ୍ତ୍ରୀ। ଦୈବ ଯୋଗୁ ପ୍ରଭୁ ଆସି ପମ୍ପାସରେ ଭେଟିଲେ ଆମ୍ଭକୁ, ସୁଗ୍ରୀବଙ୍କ ସହ କଲେ ମିତ୍ରତା ସ୍ଥାପନ। ମାରି ନାରୀ ଅତ୍ୟାଚାରୀ ଲମ୍ପଟ ବାଳୀକୁ କିଷ୍କିନ୍ଧାରେ ସୁଗ୍ରୀବଙ୍କୁ କରିଲେ ରାଜ। ତାଙ୍କରି ଆଦେଶ ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ କପି ଆଜି ତନ୍ନ ତନ୍ନ କରି ଖୋଜୁଛନ୍ତି ଆପଣଙ୍କୁ ପାଇବା ନିମନ୍ତେ।
ନା ନା ନା।
ତେବେ ତେଜିଲ ସନ୍ଦେହ, କୁହନ୍ତୁ ମୁହଁରେ, ଯେବେ ଅଛି କିଛି କହିବାକୁ ପ୍ରଭୁଙ୍କ ଅଗ୍ରତେ।
ନା ନା ନା, ଯେତେ ବୁଝାଇଲେ ଆରେ ମନ ମୋର ତ ବୁଝନି କେବେ। ମାୟା ମୃଗ ଦେଖି ଭୁଲିଥିଲି ଦିନେ ପଞ୍ଚବଟୀ ବନେ। ପୁଣି ରାବଣକୁ ଭିକ୍ଷାଦାନ କରିବାକୁ ଯାନ୍ତେ ରେ ଲକ୍ଷ୍ମଣ ଦ୍ୱାରିକାର ତପି ବୁଝୁଛି ଏ। ଯେବେ ମାୟା ବେଶଧାରୀ ଦାନବ ହୋଇଥାଉ ତୁଇ ପ୍ରକାଶ କଲେ ଅନ୍ତର ବେଦନା ମୋର ହେବ ସର୍ବଦା।
ମା ଜଗଧାତ୍ରୀ, କାହିଁକି କାହିଁକି ଏ ନିଦାରୁଣ ହନୁମାନ ପ୍ରତି? ତୁମରି ଦର୍ଶନ ପାଇଁ ଲଙ୍ଘିଣ ସପତ ସାଗର ଆସିଅଛି ଧାଇଁ ପ୍ରଭୁଙ୍କ ଆଦେଶ। ବାନର ରୂପରେ ଦେଖି ଘୃଣା ବୋଧେ କରୁଛ ଅନ୍ତରେ, ସେଥିପାଇଁ କଟୁ ବାଣୀ ଶୁଣାଉଛ ମତେ। ଅବା ମାୟା ବେଶଧାରୀ ଦାନବ ବୋଲି ଭାବୁଅଛ ମାନସ ପଟରେ। ତେବେ ଶୁଣ ମା, ତେବେ ଶୁଣ ମା କର୍ଣ୍ଣ ଡେରି ଏହି ଦାସାନୁଦାସର ଭାରତୀ। ଏହି ମୋର ପ୍ରଭୁ ଭକ୍ତିର ନିଶାଣ ଆଉ ଶେଷ ପରିଚୟ। ଜଗତ ବନ୍ଦିନୀ ଜନନୀ ସନ୍ଦେହ କରନ୍ତୁ ଦୂର। ଜଗତ ବନ୍ଦିନୀ ଜନନୀ ସନ୍ଦେହ କରନ୍ତୁ ଦୂର। ଜଗତ ବନ୍ଦିନୀ ଜନନୀ ସନ୍ଦେହ କରନ୍ତୁ ଦୂର। ଶ୍ରୀରାମ କିଙ୍କର ପ୍ରଭୁ ନାମ ଧ୍ୟାଇ ଲଭି ସାଗର। ଶ୍ରୀରାମ କିଙ୍କର ପ୍ରଭୁ ନାମ ପ୍ରଭୁ କହିଥିଲେ ମତେ। ବାନର ରୂପକୁ ଦେଖି ମାତା କରିଲେ ସନ୍ଦେହ, କହିଲ ଏହି ଗୁପ୍ତ କଥା ରତ୍ନମୁଦିକି କରିବୁ ପ୍ରଦାନ। ଦେଖିଲି ସନ୍ତକ ମାତା ଚିହ୍ନିବେ ନିଶ୍ଚୟ। ସ୍ୱାମୀ, ମା, ହନୁରେ, ରାକ୍ଷସଙ୍କ ମାୟା ଯୋଗୁ ହରି ମନେ ମୋର ସନ୍ଦେହ ହେଉଥିଲା ଜାତ। ଏବେ ଜାଣିଲି ଶ୍ରୀରାମଙ୍କ ଦୂତ ତୁଇ ବୀର ହନୁମନ୍ତ। ତେଣୁ ମା, କରୁଣା ଆଶିଷ କୁହନ୍ତୁ ମା, କି କହିବି ପ୍ରଭୁଙ୍କ ନିକଟ। ଶୁଣି କରି ତୋର ବଚନ ମସ୍ତକ ମୋର ଯାଉଅଛି ଘୋରି। ରେ ଅଭାଗୀ ମୁଁ ସର୍ବହରା ହୋଇ ପଡ଼ିଛି ଏଇ ଅଶୋକ କାନନେ। ଦେଖି ଏଇ ରତ୍ନ ମୁଦି ହୃଦୟ ତାର ଫାଟି ମନ ବଡ଼। ସ୍ୱାମୀ, ଆରେ ରତ୍ନ ମୁଦି ମୋର ସ୍ନେହ ସଂକେତ ରେ ରତ୍ନମୁଦି, ତୁ ମୋର ବିବାହର ସଂକେତ। ଅନାମିକା ଅଙ୍ଗୁଳିରେ ଶ୍ରୀରାମଙ୍କ ହସ୍ତରେ ପାଉ ସଦା ଶୋଭା। କିନ୍ତୁ ଆଜି ଛାଡ଼ିନ ସେ ସ୍ଥାନ, ଆରେ କାହିଁକି ଆସିଛୁ କି ଶପଥ? ଅଯୋଧ୍ୟାରୁ ବନୁ ଆସିବା ସମୟରେ ଅଙ୍ଗୁ ସମସ୍ତ ଭୂଷଣ କାଢି ରଖିଲେ କୈକେୟୀ ଜନନୀ। ଅତି ସ୍ନେହ କରି ପ୍ରଭୁ ଏଇ ରତ୍ନ ମୁଦ୍ରିକା ଆଣିଥିଲେ ସଙ୍ଗେ। କିନ୍ତୁ କି ଦୁର୍ଦିନ ଘଟିଛି ଆଜି ଆମ୍ଭ ଭାଗ୍ୟରେ। ରାବଣ ମୋତେ ପ୍ରଭୁଙ୍କ ନିକଟୁ ଅପହରଣ କଲା, ଆରେ ତୁ ମଧ୍ୟ ଛାଡ଼ି ଚାଲି ଆସିଲୁ। ଆରେ ମୁଁ ପାପୀ ବଞ୍ଚିବି କିପରି ଦେଖିଣ ଏ ଦଶା ସ୍ୱାମୀ। ମା, ଆପଣ ଆଉ କାହିଁ କାନ୍ଦୁଛନ୍ତି ମା? ପଛ କଥା ଭାବିଲେ ଆଉ କଣ ଦୁଃଖ ଲାଘବ ହେବ? ଯାହା କହିବାର କଥା ମତେ କୁହନ୍ତୁ, ମୁଁ ତାହା ପ୍ରଭୁଙ୍କୁ କହି ତାର ସୁବନ୍ଦୋବସ୍ତ କରାଇବି ମା। ଏବେ କଣ ପ୍ରଭୁ ମୋତେ ଦାନବ କୂଳରୁ ଉଦ୍ଧାର କରିନେବେ ହନୁ? ହଁ ମାତା, ହଁ ମାତା, ସନ୍ଧାନ ପାଇବା ମାତ୍ରେ ନିଶ୍ଚୟ କରିବେ ଉଦ୍ଧାର। ହନୁଏ କିପରି ଅଛନ୍ତି ଠାକୁର, ହନୁଏ କିପରି ଅଛନ୍ତି ଠାକୁର? ସୀତା କଥା ନିଶ୍ଚୟ ଭୁଲିବେନି ମନୁ, ସୂଚନା ହୁଅଇ ମୋର। ହନୁଏ କିପରି ଅଛନ୍ତି ଠାକୁର? ରଘୁକୁଳ ଶ୍ରେଷ୍ଠ ହେ ରଘୁମଣି, ଶିବ ଧନୁ ଭାଙ୍ଗି ଧରିଲେ ପାଣି। ରଘୁକୁଳ ଶ୍ରେଷ୍ଠ ହେ ରଘୁମଣି, ଶିବ ଧନୁ ଭାଙ୍ଗି ଧରିଲେ ପାଣି। ଏତେ ଦିନ ମାନ ଥିଲା ମୋ ଭାଗ୍ୟରେ, ଚୋରି ଗଲା ଲଙ୍କା ଅସୁର। ହନୁଏ କିପରି ଅଛନ୍ତି ଶୀଘ୍ର ମୋତେ କରିଦେଲେ ପର। ଜାନକୀ ରମଣ ହେ ଦୟା ସାଗର, କେତେ ଶୀଘ୍ର ମୋତେ କରିଦେଲେ ପର। କି ଦୋଷ କରିଲି ପୂର୍ବ ଜନମେ, ସେଦିନ ପାରୁଛି ପୟର। କିପରି ଅଛନ୍ତି ଠାକୁର। ସୌମିତ୍ରୀ ତାଙ୍କ ସମକ୍ଷେ ଇଚ୍ଛା କଲେ ଦଣ୍ଡେ କିଣିବେ ଧରିତ୍ରୀ। ବୀର ସୌମିତ୍ରୀ ତାଙ୍କ ସମକ୍ଷେ ଇଚ୍ଛା କଲେ ଦଣ୍ଡେ କିଣିବେ ଧରିତ୍ରୀ। ରାଗ କରି ମୋତେ ରୋଷ ଅଛନ୍ତି, ଯିଏ ନିନ୍ଦୁଥିଲା ଭାସ୍କର କିପରି ଅଛନ୍ତି ଠାକୁର। ତାଙ୍କ କୁଶଳତା ସର୍ବଦା ମୋ ଚିନ୍ତା, ଯେତେ କଷ୍ଟ ମୋତେ ଦେଉ ମନ୍ଦ ଭ୍ରାତା। ତାଙ୍କ କୁଶଳତା ସର୍ବଦା ମୋ ଚିନ୍ତା, ଯେତେ କଷ୍ଟ ମୋତେ ଦେଉ ମନ୍ଦ ଭ୍ରାତା। କହେ ନବନୀଳ ମଲେ ମୁଁ ମରିବି, ଅନିଷ୍ଟ ନ ହେଉ ତାଙ୍କର। କିପରି ଅଛନ୍ତି ଠାକୁର। ହେ ହନୁରେ, ଆରେ ସର୍ବସୁଖ ଅଛନ୍ତି ତ ପ୍ରଭୁ ବୈକୁଣ୍ଠ ବିହାରୀ, ଆଉ ମୋର ପ୍ରିୟ ଦେବର ଲକ୍ଷ୍ମଣ।
ହଁ ମାତା, ସର୍ବ ଶୁଭେ ଅଛନ୍ତି ରାଘବ, କିନ୍ତୁ ଆପଣଙ୍କ ଚିନ୍ତା ସର୍ବଦା ଘାରେ ଅନ୍ତରେ ତାଙ୍କର। ଜାନକୀ ଜାନକୀ ଡାକି ଉଚ୍ଚ ସ୍ୱରେ କରିଣ କ୍ରନ୍ଦନ, ନିର୍ବୋଧ ଶିଶୁଙ୍କ ପରି ବୁଲନ୍ତି କାନନ। ହେ ଅନୁଜ ଲକ୍ଷ୍ମଣ ବହୁତ ଦିଅନ୍ତି ସାନ୍ତ୍ୱନା, ତଥାପି ପାଗଳ ସଦୃଶ ବୃକ୍ଷ, ଲତା, ବନ, ଗିରି, ପଶୁ, ପକ୍ଷୀ ସମସ୍ତଙ୍କୁ ପଚାରନ୍ତି ଆପଣଙ୍କ ସନ୍ଧାନ। ମା, ଏ କଣ ଆପଣ ମଥା ପୋତି କାନ୍ଦୁଛନ୍ତି ମା? ଆଜି ଜନନୀ ନ ଝରାଅ ନେତ୍ର ନୀର, ଆଜି ଜନନୀ ନ ଝରାଅ ନେତ୍ର ନୀର, ଆଜି ଜନନୀ ନ ଝରାଅ ନେତ୍ର ନୀର। ଦେଖିବୁ
ସ୍ଥିର ନ ଝରାଅ ନେତ୍ରରୁ ନୀର। ମା ପାଇଲେ ତୁମ୍ଭ ସନ୍ଧାନ, ପରମ ବ୍ରହ୍ମ ସନାତନ। ପାଇଲେ ତୁମ୍ଭ ସନ୍ଧାନ, ପରମ ବ୍ରହ୍ମ ସନାତନ। ସାଗରେ ବାପିବେ ବନବାସୀ, ବେଶେ ସାଗର ନ ଝରାଅ ନେତ୍ରରୁ ନୀର। ମାରିବେ ପାପୀ ରାବଣ, ଉଦ୍ଧାର ହେବେ ଆପଣ। ମାରିବେ ପାପୀ ରାବଣ, ଉଦ୍ଧାର ହେବେ ଆପଣ। ପାଇଯିବ ଦୁଃଖ ରାତ୍ରି କହିବେ ସୁଖ ସଂସାର, ନ ଝରାଅ ନେତ୍ରରୁ ନୀର। ମା ଆସିଲା ବେଳେ ସୌମିତ୍ରୀ ହୋଇଳ ବହୁ କାକୁତି। ଆସିଲା ବେଳେ ସୌମିତ୍ରୀ ହୋଇଳ ବହୁ କାକୁତି। କହିଛନ୍ତି ଜନନୀକୁ ବିନୟ ପ୍ରଣାମ ମୋର, ନ ଝରାଅ ନେତ୍ରରୁ ନୀର। ମା
ଜଳିବ ସୁବର୍ଣ୍ଣ ଲଙ୍କା,
ନ କରନ୍ତୁ ଦୂରେ ଶଙ୍କା।
ଜଳିବ ସୁବର୍ଣ୍ଣ ଲଙ୍କା।
ନ କରନ୍ତୁ ଦୂରେ ଶଙ୍କା। କହେ ନବ ନୀଳ ମାତା ବିପଦରେ ଧୈର୍ଯ୍ୟ ଧର, ନ ଝରାଅ ନେତ୍ରରୁ ନୀର। ମା, ଆପଣ ଆଉ କାନ୍ଦନ୍ତୁ ନାହିଁ ମା। ପ୍ରଭୁ ଏ ସମ୍ବାଦ ପାଇବା ମାତ୍ରେ ସଙ୍ଗେ ଘେନି ଭାଲୁ ବାନର ସବୁଙ୍କୁ ସରପଣେ ବାନ୍ଧିବେ ଲବଣ ସାଗର। ତାପରେ ପ୍ରବେଶି ଲଙ୍କାର ମାନବ ଦାନବ।
ସତେ ସତେ ଏତେ ବଡ଼ ଭାଗ୍ୟ ହୋଇବ ମୋହର। ଲଙ୍ଗିଣ ସପତ ସାଗର ପ୍ରଭୁ ଆସିବେ ଲଙ୍କାକୁ, ମାରିଣ ରାବଣ ଉଦ୍ଧାର କରିବେ ଜାନକୀ।
ହୋଇଥିଲେ ଦିନ ତେବେ ଯାଇ ହୋଇବ ସାକ୍ଷାତ। ସ୍ୱାମୀ ଏପରି ଅମଙ୍ଗଳ କଥା କୁହନ୍ତୁ ନାହିଁ ମା। ହନୁ, ପ୍ରଭୁଙ୍କୁ କହିବୁ ମୋର ଶେଷ ସମ୍ଭାଷଣ। ଆରେ 2 ମାସ କଣ୍ଠ ଦେଇ ଯାଇଛି ରାବଣ, ପତି ରୂପେ ନ ବରିଲେ ତାକୁ ଆରେ କାଟି ମୋର ମୁଣ୍ଡ ଉଠାଇବ। ଆରେ ପାଇଣ ଖବର ପ୍ରଭୁ ଯେବେ କରିବେ ବିଳମ୍ବ, ତେବେ ମୃତ୍ୟୁ ସୁନିଶ୍ଚିତ ମୋର ରାବଣ ହସ୍ତରେ। ଆହୁରି କହିବୁ ମୋର ପ୍ରିୟ ଦେବର ଲକ୍ଷ୍ମଣଙ୍କୁ, ତାଙ୍କ କଥା ନ ମାନି ଲଙ୍ଘିଥିଲି ମୁଇଁ ସତ୍ୟ ବିଧିଦାର। ତେଣୁ ଆଜି ଦାନବ ପୁରରେ ହୋଇଣ ବନ୍ଦିନୀ, କୋଉ ଆଦର୍ଶରେ କାଟୁଛି ଜୀବନ ରାମ ନାମ ଜପି। ହନୁରେ, କହିବୁ ପ୍ରଭୁଙ୍କୁ ପଛ କଥା ନ ଧରିଣ ମନେ, ଆସିଣ ଲଙ୍କାକୁ ଏକ ମାସ ମଧ୍ୟେ ଉଦ୍ଧାରିବେ ମୋତେ। ହନୁ, ହନୁରେ, ନତୁବା ତାଙ୍କ ନାମ ଯାଇ ମରିବି ଲଙ୍କାରେ, ଦୋଷ ନ ଧରିବେ ମୋରା। ପୁଅ ବାଣୀ ଶୁଣାଇଲ ମା। କହିବି, କହିବି ପ୍ରଭୁଙ୍କୁ, ଯାହା ଦେଖି ଶୁଣିଗଲି ଗୋଟି ଗୋଟି କରି କହିବି ପ୍ରଭୁଙ୍କୁ। ଆରେ ହନୁ, ରାଣ ଦେଇ କହୁଛି ତୋରେ, ଯେପରି ମୋ କଥା ନ ଭୁଲିବୁ ମନୁ। ମା, ଅଧୈର୍ଯ୍ୟ ହୁଅ ନାହିଁ ମା। ତୁମର ଏ ଦୁଃଖ ଦେଖି ଗଛ ପତ୍ର ମଧ୍ୟ କାନ୍ଦୁଛନ୍ତି। ଆଉ ମୁଁ ଅଧୀରା ନ ଅଧୀରା, ଧୈର୍ଯ୍ୟ ଧର ଜନନୀ, ଅଧୀରା ନ ଅଧୀରା, ଧୈର୍ଯ୍ୟ ଧର ଜନନୀ, ତୁମ ନୟନରୁ ବନ ନ ପିଠିରେ ମୋର ଲମ୍ବିବି ସତ ସାଗର, ଭେଟିବି ପ୍ରଭୁଙ୍କ ପାଦେ ନ ପାହୁଣୁ ରଜନୀ। ଅଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର। ସିଂହର ଉପରେ ଦୁର୍ଗା ବେଶନେ ପାଆନ୍ତି ଶୋଭା, ସିଂହର ଉପରେ ଦୁର୍ଗା ବେଶନେ ପାଆନ୍ତି ଶୋଭା, ସେପରି ବସିବ ମାତା ହୃଦେ କିଛି ଭାବନି। ଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର ଜନନୀ। ଉଡ଼ି ଯିବି ଶୂନ୍ୟ ମାର୍ଗେ ଯେ ପଡ଼ିବ ମୋର ଆଗେ, ଉଡ଼ି ଯିବି ଶୂନ୍ୟ ମାର୍ଗେ ଯେ ପଡ଼ିବ ମୋର ଆଗେ, ମୋଟି ତାହାରି ବେକ ଫିଙ୍ଗିବି ମୁଁ ପବନୀ। ଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର ଜନନୀ। ତୁଟିବ ସକଳ ଚିନ୍ତା, ବସ ମାତ ଜଗଜିତା, ତୁଟିବ ସକଳ ଚିନ୍ତା, ବସ ମାତ ଜଗଜିତା, କହେ ନବକୀଳ ମାତା, ହୃଦୟ ମୋର ସହେନି। ଅଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର ଜନନୀ। ଭୟ ନାହିଁ ମାତା, ଥାଉ ଥାଉ ଶ୍ରୀରାମଙ୍କ ଦାସ ହନୁମାନ, ଏତେ କଷ୍ଟ ସହିବାକୁ ନଦେ ଲୋକନାଥ। କୃତାଞ୍ଜଳି ତୋତେ କରୁଛି ବିନତି, ବସନ୍ତୁ ମୋର ପୃଷ୍ଠରେ ସେ ନିର୍ଭୟ। ଦ୍ୱାରକାରେ ପହଞ୍ଚାଇ ଦେବି ଯାଇ ପ୍ରଭୁଙ୍କ ନିକଟରେ। ଚିରଦିନ ପାଇଁ ଘୁଞ୍ଚିଯିବ ହୃଦୟ ସନ୍ତାପ। ଆସ ଆସ ମା, ଆଉ ବିଳମ୍ବ କାହିଁ?
ନା ନା ରେ ହନୁ, ଆରେ ଅବଳା ମୁଁ କିପରି ବସିବି ତୋ ପୃଷ୍ଠରେ? ବଳ ଅଛି ତୋର ଅଙ୍ଗେ ନେଇପାରୁ ବଳି, କିନ୍ତୁ ଶୂନ୍ୟ ପଥେ ଯେବେ ରାକ୍ଷସ ତେବେ ଆସି ବାଧା, ଆରେ ମୋର ଯୋଗୁ ଅକାଳରେ ଲଭିବୁ ମରଣ। ଖବର ନ ପାଇ ଶ୍ରୀରାମ ହେବେ ଅସ୍ତବ୍ୟସ୍ତ, ମରିବ ନାହିଁ ଲଙ୍କାର ରାବଣ, ମୋ ଭଉଣୀର ଭାର ନହିବ ଲାଘବ। ତେଣୁ କରୁଛି ବିନତି, ଯେତେ କଷ୍ଟ ଦେଉ ସହିବି ମୋ କ୍ଲେଶ, କିନ୍ତୁ ଘେନନ୍ତୁ ପ୍ରଣାମ ମୋର, ଯାଉଛି ମୁଁ ପ୍ରଭୁଙ୍କ ନିକଟ। ଯାହା ଦେଖି ଶୁଣିଗଲି ଗୋଟି ଗୋଟି କରି କହିବି ସକଳ ବୃତ୍ତାନ୍ତ। କିନ୍ତୁ ମା, ତୁମ ସଙ୍ଗେ ଭେଟ ହେବା କଥା ପ୍ରଭୁ ଯୋ ନ ଜାଣନ୍ତି ପରତେ, ତେବେ କେଉଁ ସଂକେତ ଦେଖାଇ ବିଶ୍ୱାସ ଜନ୍ମାଇ ତୁମ୍ଭେ? କୁହ, କୁହ ମା। ଶୁଣି କରି ତୋରି ବଚନ ମସ୍ତକ ମୋର ଯାଉଅଛି ଘୂରି। ହନୁରେ, ଆରେ ଅଭାଗୀ, ମୁଁ ସର୍ବହରା ହୋଇ ପଡ଼ିଛି ଏଇ ଅଚାନକ। କେଉଁ ପଦାର୍ଥ ଦେଲେ ତୋର ହସ୍ତେ ପ୍ରଭୁ କରିବେ ବିଶ୍ୱାସ, ନ ପାରୁଛି ଜାଣି। ହଁ ହଁ, ଏହି ନେ ହନୁ, ଏହି ମସ୍ତକରୁ କାଢ଼ି ମଥାମଣି ଦେଉଅଛି ତୋହରି ହସ୍ତରେ। ଏହା ଦେଇ କହିବୁ ପ୍ରଭୁଙ୍କୁ ମୋର ଶେଷ ସମ୍ଭାଷଣ, ନିଶ୍ଚୟ ପ୍ରଭୁ କରିବେ ବିଶ୍ୱାସ। ହନୁରେ, ଦେହି ମଥାମଣି, ଦେଇ ରଘୁମଣି, ଜନ୍ମାଇବୁ ତୁ ବିଶ୍ୱାସ ରେ। ଦାନବ ପୁରୀରେ ଅଟେ ମୁଁ ବନ୍ଦିନୀ, ନ କରି ମାସରେ କଣ୍ଟ ଗଲେ ପୁରୀ ମରିବ ଜାନକୀ, ସନ୍ଦେହ ନାହିଁ ଲେଶରେ। ପାପମତି ଦଶାନନ ରାଗେ ଘେନିବ ମୋର ଜୀବନ, ପାପମତି ଦଶାନନ। ହନୁରେ, ନେ ଏହି ମୋଥାମଣି ଦେଇ ପ୍ରଭୁଙ୍କ ହସ୍ତରେ କରିବୁ ମୋର ଶେଷ ସମ୍ଭାଷଣ। ଏକ ମାସ ମଧ୍ୟେ ଉଦ୍ଧାରିବେ ମୋତେ, ନତୁବା ତାଙ୍କ ନାମ ଗାଇ ମାରିବି ଲଙ୍କାର, ଦୋଷ ନ ଭାବିବ ମୋର। ନେ ନେ ହନୁ, ଏଇ ମୋଥାମଣି ଦେବୁ ପ୍ରଭୁଙ୍କ ହସ୍ତରେ, ନିଶ୍ଚୟ ପ୍ରଭୁ କରିବେ ବିଶ୍ୱାସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଚାଲିଲି ମୋ ଯାତ୍ରାର ପଥରେ।
ଯା ହନୁ, କରେ ଆଶୀର୍ବାଦ, ଯେପରି ମୋ କଥା ନ ଭୁଲିବୁ ମନୁ।
ଯିବା ପୂର୍ବରୁ ଯାଉଛି, ଏଇ ଅସୁର କିଛି ବଟଫଳ ଖାଇ ମେଟାଇବୁ ଉଦରର ଜ୍ୱାଳା, ତାପରେ ହରିବି କାନନ। ଗଣ୍ଡା କେତେ ବାରଣ ଦାନବ ହେଇ ପ୍ରଭୁଙ୍କ।
ନା ନା ରେ ହନୁ, ବଡ ଦୁର୍ଦ୍ଦାନ୍ତ ଅଟନ୍ତି ଏ ଦାନବ। ଏକା ତୁଇ ସମକକ୍ଷ ହେବୁ କି ତାଙ୍କ ସମ୍ମୁଖ ସମରେ?
ମା, ମୋ କଥାର ଲାଗନ୍ତୁ ମନେ। ଯେଉଁ ରାମ ଧ୍ୟାଇ ଲଙ୍ଘି ସପତ ସାଗର, ଆଜି ସେହି ରାମ ଧ୍ୟାଇ ମାରିବ ଦର୍ପିତ ଦାନବ। ତାପରେ ଜାଣିବେ ରାବଣ ପରାକ୍ରମ କେତେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ।
ହନୁ, ହନୁ, ନା ନା, ଚାଲିଗଲା ସେଇ ପ୍ରଭୁ ନାମ ଗାଇ।